ଅବିଭକ୍ତ କୋରାପୁଟଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କୋରାପୁଟ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ବୈପାରିଗୁଡ଼ାଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ବନ୍ଦକୁ ସମର୍ଥନ କରିଛନ୍ତି ବୈପାରିଗୁଡ଼ା ଓକିଲ ସଂଘ ଏବଂ ବୈପାରିଗୁଡ଼ା ଜନସାଧାରଣ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରା ସମସ୍ତ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ଅଟେ। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ହାଇକୋର୍ଟ କଟକ ତାର ଯେଉଁ ଅବସ୍ଥିତ, ତାର ନ୍ୟାୟ ପାଇବା ପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ, ହରିଜନ, ପଛୁଆ ବର୍ଗର ଦଳିତ ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟାୟ ପାଇବା ପାଇଁ 600 କିଲୋମିଟର ଯିବାକୁ ପଡ଼ୁଛି। ଏହି ଦାବିକୁ, ଜନସାଧାରଣଙ୍କ ଦାବିକୁ ଆଜି ଓକିଲ ସଂଘ ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ଦ ଡାକରା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସମସ୍ତ ଚାଷୀ ଲଘୁଚାପ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ବର୍ଷା ଯୋଗୁଁ ଚାଷୀ ଧାନ କାଟି ମଣ୍ଡିରେ ଗଚ୍ଛିତ ରଖିଛନ୍ତି। ଆରଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଟୋକନ ପାଇଥିବା ଚାଷୀ ମଧ୍ୟ ନିଜର ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଚାଷୀଙ୍କ ଧାନ ପାଣିରେ ଭିଜି ଯାଇଛି, ଯାହାକି ଦଲାଲମାନେ ସୁଯୋଗ ନେଇ କମ୍ ଦରରେ ଧାନ କିଣିବା ଆରମ୍ଭ କରିଥିବା ଦେଖାଦେଇଛି। ବର୍ଷା ସାଙ୍ଗରେ ପ୍ରବଳ ଥଣ୍ଡାରେ ଚାଷୀମାନେ ମଣ୍ଡିରେ ପଡ଼ି ରହିଛନ୍ତି। ଏଥିପ୍ରତି କୌଣସି ଅଧିକାରୀଙ୍କ ନଜର ନାହିଁ। ତେବେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି।
ମୁଁ ଗୋଟେ ଚାଷୀ, ବଡ଼ କଲାକଟ ମଣ୍ଡିକି ଜାଣିଛି ଧାନ। 12 ତାରିଖରୁ ଆଣିଲୁ ନା, ଆମର 14 ତାରିଖ ଦିନ ନେବା ପାଇଁ ଆମକୁ ଦେଇଛନ୍ତି, ଟୋକନ ଦେଇଛନ୍ତି। ଏବେ ପତେ ନେଲେ ନାହିଁ। ଆଉ ବହୁତ ଲୋକର ଧାନ ଏମିତି ରହିଗଲା। 15, 16, 17, 18 ହେଲେ ବି ସେ ଧାନକୁ ନେଉନାହାନ୍ତି। ପାଗ ସଚେତନ ତ ଏମିତି ଆସୁଛି। ଧାନ ତ ଆମର ଭଲ ଅଛି। ସେମାନେ ଧାନ ନେବା ପାଇଁ ଟ୍ରକ୍ ଆସିବ ନା ନେବ ବୋଇଲେ ଆମେ ଏମିତି ପାଣି ବର୍ଷାରେ ରଖିଦେଇଛୁ। ଆମ ଧାନ ସବୁ ଭିଜିଗଲା ନା। ଏଇ ଧାନକୁ ଏବେ କ'ଣ କରିବୁ, କେମିତି ବିକ୍ରି ହେବ, ଆମେ ଚିନ୍ତାରେ ରହିଛୁ।
ହଁ, ଆମେ ବର୍ତ୍ତମାନ ସୁଦ୍ଧା 1,82,000 କୁଇଣ୍ଟାଲ ପାଖାପାଖି ଲିଫ୍ଟିଂ କରିସାରିଲୁଣି ଏବଂ ବର୍ତ୍ତମାନ ଯେଉଁ ମାନେ ଅଲ୍ ଅଫ୍ ସଡନ୍ ଯେଉଁ ବର୍ଷା ଆସିଛି, ବର୍ତ୍ତମାନ ଆମେ ଚାଷୀମାନଙ୍କୁ ସତର୍କ କରେଇଛୁ ଏବଂ ସଫିସିଏଣ୍ଟ ପଲିଥିନ୍ ମଧ୍ୟ ସବୁ ପ୍ୟାକ୍ସମାନଙ୍କୁ ଯୋଗାଇ ଦିଆଯାଇଛି ସେକ୍ରେଟାରୀମାନଙ୍କ ମାଧ୍ୟମରେ। ଏବଂ ଆମେ ମଧ୍ୟ କସସ ଅଛୁ କିପରି ଚାଷୀମାନଙ୍କ ଧାନ କିପରି ଭିଜିବନି, ସେଥିପ୍ରତି ଆମେ ପୁରା ସତର୍କ ଅଛୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ କୋଶଳ ରାଜ୍ୟ ଦାବିକୁ ନେଇ ସକାଳ 7 ଘଣ୍ଟାରୁ ମହାବନ୍ଦ ପାଳନ କରାଯାଉଛି। ବାର ଆସୋସିଏସନ ସଭାପତି ଦେବେନ୍ଦ୍ର ଭୁଜବଳଙ୍କ ଆହ୍ୱାନ କ୍ରମେ ଏସ୍ଡିଜେଏମ୍ କୋର୍ଟ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏହାର ପ୍ରଭାବରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିରେ ଆଇନଜୀବୀ ଗୋଲକ ଚନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ଭୋଇ, ମଗନ ସିନ୍ଦୁର, ସରିତା ସିନ୍ଦୁର ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ହେଉଛି ଆମର ଦାବି। ଏ ଦାବି ଦୀର୍ଘ ଦିନରୁ ଚାଲି ଆସୁଛି, କିନ୍ତୁ ଏବେ ଏ ଦାବି ଗୋଟେ ଚରମ ସୀମାରେ ପହଞ୍ଚି ସାରିଲାନା। ଏ ଦାବି ହେଲା ଯେହେତୁ କୋଶଳ ରାଜ୍ୟ ଆମକୁ ଏଥିର୍ଲାଗି ଦରକାର ଯେ ଦୀର୍ଘ ବର୍ଷରୁ ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶା ଜଡ଼ିତ ହେଲା ପରେ ଯେନ୍ ରକମର ଉନ୍ନତି ଆମକେ ଦରକାର, ଯେନ୍ ରକମର ବିକାଶ ପଶ୍ଚିମ ଓଡ଼ିଶାକେ ଦରକାର, ସେ ବିକାଶ ଆଜି ତକ ନାଇଁ ହେଇପାରେ। ସେଥିର୍ଲାଗି ଆମେ ଏଇଟା ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବି କରୁଛୁ। ଆଉ ଏ ଦାବି ଆମରଟା ଉଚିତ ଦାବି ଅଛି, ଯେହେତୁ ଭାଷା ଭିତ୍ତିକ ଆମେ ଅଲଗା ଅଛୁ ଆଉ ଜୋଗ୍ରାଫିକାଲ କଣ୍ଡିସନରେ ବି ପଶ୍ଚିମ ଓଡ଼ିଶା କୋଷ୍ଟାଲ ଏରିଆରୁ ଅଲଗା ଅଛି।
କଳାହାଣ୍ଡି ଜିଲ୍ଲା ଏମ୍ରାମପୁର, ଗୋଲାମୁଣ୍ଡା, ନର୍ଲା ବ୍ଲକ ଅଞ୍ଚଳରେ ପାଥେଇ ପ୍ରଭାବରୁ ଗତକାଲି ସନ୍ଧ୍ୟାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛି। ବର୍ତ୍ତମାନ ଜିଲ୍ଲାରେ ଚାଷୀମାନେ ଅମଳ କାର୍ଯ୍ୟ କରୁଥିବାରୁ ଧାନ କ୍ଷେତରେ ପଡ଼ି ରହିଛି। ବର୍ଷାରେ ଧାନ ଭିଜିବା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଛି।
ଆଜ୍ଞା, ମୋରଟା ତ ଧାନ ସବୁ କୁହିଗଲା। ଧାନ କାଟିଥିଲି, ଧାନ ବୁଉଛେଁ ଆର୍ ସବୁ ପୁର୍ଛା ଗଜା ହେଇଗଲା। ମୁଇଁ କେନ୍ ହିସାବେ ଚଲ୍ମି? ମୋର୍ ବହୁତ ଅସୁବିଧା। ମୋର୍ 10-12ଟା କୁଟୁମ୍ ଅଛତ୍ ଆର୍ ସରିଗଲେ ମୁଇଁ ମତେ କେତେ ମିଲାଯାଉ।
ଆମର୍ ଧାନ୍ ତ ଗୁଟେ ଗୁଟେ ଡୁଲି କରିଛୁଁ, ଏଇଟା ସବୁ କୁଇ ବିଲି ଗଲା। ଏଇଟା କାଟି କରି ପେଟା ସବୁ ନିତିରି ଗଲା। ଏଇଟା କେନ୍ତା କର୍ମୁ? କୁଆ ବିଲା ଟିକେ ମିଲୁ, କେନ୍ତା ଗଲା ସୁବିଧା ହଉ।
ଧାନ କାଟି ସରେଇଛେଁ ଆର୍ ବର୍ଷା ପହଞ୍ଚି ଆସ୍ଲା ଆରୁ ପାଏନ୍ ବର୍ଷା ହେଇଗଲା କି ଗଜା କୁଇଗଲା। ମଣ୍ଡିକେ ନେଲେ ମଣ୍ଡିନ ବି ଧାନ୍ ନାଇଁ ରଖୁଁ କରି କହୁଛେ। ଆରୁ ସରକାରୀ କେନ୍ତାରେ ସୁବିଧା ମୁଇଁ ପାଇପାର୍ମି ମୋର୍?
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତରେ ପିଠା ଦିବସ ପାଳନ କରାଯାଇଥିଲା। ଏହି ପିଠା ଦିବସରେ ମୁଖ୍ୟ ଅତିଥି ଭାବେ ସାହାରାପଡ଼ା ବ୍ଲକ ଅଧିକାରୀ ବିଡିଓ ବିଭୂତି ଭୂଷଣ ପ୍ରଧାନ, ସମିତି ସଭ୍ୟ କିଶୋର ଚନ୍ଦ୍ର ସେଠୀ ଏବଂ ସଭାପତି ସୁରେନ୍ଦ୍ରନାଥ ମାଝୀ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।